ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଅକ୍ଟୋବର 13 ଦିନେ ଜାତୀୟ କଂଗ୍ରେସର ଗୋଟେ ସଭାଟେ ଅନୁଷ୍ଠିତ ହେଇଥିଲା। ଉକ୍ତ ସଭା ହେଲା ବରପାଲି ବ୍ଲକ ତିଲେମାଲ ପଞ୍ଚାୟତର ଗାଁ ବାନ୍ଦୁମୁଡ଼ାରେ। ଗାଁର ଯୁବ ବର୍ଷିୟାନ ସହସ୍ରାଧିକ ଲୋକେ ଯୋଗ ଦେଇଥିଲେ। ସଭାର ଉଦ୍ଦେଶ୍ୟ ଥିଲା ଇଭିଏମ୍ କି ବ୍ୟାଲେଟ୍ ପେପରରେ ନିର୍ବାଚନ ହେବାର କଥା। ଉକ୍ତ ସଭାରେ ବିଜେପି ଦ୍ୱାରା ବିଭିନ୍ନ ପ୍ରକାରରେ ଭୋଟ ଚୋରି ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଥିଲା। ସଭାରେ କଂଗ୍ରେସ ଅବଜର୍ଭର ଦେବସ୍ମିତା ସାମଲ, ବିଧାୟକ ପ୍ରାର୍ଥୀ କିଶୋର ଦଫାଦାର, ବରଗଡ଼ ଜିଲ୍ଲାର ସଭାପତି ହରଦୀପ ସିଂ, ତୃଷ୍ଣା ରାୟ, ଗାଁ ଗୌଟିଆ ପ୍ରେମ ବୁଡେକ ତଥା ଗୁଣନିଧି ମିଶ୍ର ମଞ୍ଚାସୀନ ଥିଲେ। ତ ଦେଖୁନ୍, ସୁନୁନ୍ ଉକ୍ତ ସଭାର ବିଶେଷ ଅଂଶ। ଧନ୍ୟବାଦ।
ଏ ମୁଖ୍ୟ କଥା ହେଲା, ଆମର ଆଜ ଆଇବାର ଉଦ୍ଦେଶ୍ୟ ଯେନ୍ ଭୋଟ ଚୋରି ହଉଛେ, ସେଥିର୍ଲାଗି ଆମେ ଆଜି ଆଇଛୁ ଯେ ବାନ୍ଦୁମୁଡ଼ାନ ଆମେ ଦେଖମା, ଯଦି 1000 ଭୋଟ ଅଛେ, 1000 ଭୋଟନୁ କିଛି ମଲା ଭୋଟ ବି ଥିସି, କିନ୍ତୁ 1000 ଭୋଟ ଜାଗାରେ ଗଲା ବେଲକେ 1300 ବାହାରୁଛି, ଆର୍ 300 ଭୋଟ କେନ ଆଉଛି? ତ ସାରା ଭାରତରେ ଆମର ଯିଏ ବିରୋଧୀ ଦଳର ନେତା ଅଛନ୍ ରାହୁଲ ଗାନ୍ଧୀ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମେ ଗୋଟେ ଗୋଟେ ଫର୍ମ ପ୍ରଦେଶ କଂଗ୍ରେସ କମିଟିରୁ ଆପଣଙ୍କର ଗାଁରେ ବି ଦିଆଯାଇଥିବା, ଆପଣଙ୍କର ନାଁ ରହିବା, ଗାଁ ରହିବା, ପଞ୍ଚାୟତ ରହିବା, ମୋବାଇଲ ନମ୍ବର ରହିବା ଆର୍ ଆପଣଙ୍କର ଦସ୍ତଖତ ରହିବା। ଯଦି ଆପଣଙ୍କୁ କେନୁ ଫୋନ୍ ଆସେ ତ ଆପଣ କହିବେ ଯେ ଆମକୁ ମେସିନ୍ ଭୋଟ ଦରକାର ନୁହେଁ, ଥପା ଭୋଟ ଦରକାର, ବ୍ୟାଲେଟ୍ ପେପର ଦରକାର। ତ ଇ ଯେନ୍ ମୋଦି ଅଛେ, ଇ ଭୋଟ ଚୁରେଇକିରି ଜିତୁଛେ। ଇ ଯେନ୍ ଉଠିଥିଲା ବନାରସନୁ ବେଲବୁଡ଼ା ତ ଘାରତେଲ ଗଲା। ତେରୁ ମାନେ ଭୋଟ ଗଣତି ବନ୍ଦ କରିଦେଲେ ଆଉ 3 ଘଣ୍ଟା ବନ୍ଦ କଲେ ଆଉ ତେରୁ ମାନେ ଗଣଲେ, ତେରୁ ମୋଦି ଜିତେଲ ଗଲା। ତ ମେସିନ୍ ତ କାଣା ଆପଣମାନେ ଜାଣୁଛନ୍। ତ ସେଥିର୍ଲାଗି ଆମର ଯେନ୍ ପହଲା ବ୍ୟାଲେଟ୍ ପେପର ଥପା ଭୋଟ ଥିଲା, ସେ ଥପା ଭୋଟ କରବାର୍ ଲାଗି ଆଜ ଆମେ ଆଇଛୁ। ଦେଖ, ଗୋଟେ ଲୋକ 24 ବରଷ ଶାସନ କଲା, ଆମକୁ ଠକଲା। ଇହାଦେ ଗୋଟେ ଲୋକ ଆଇଛେ, 1.5 ବରଷ ଶାସନ କଲାନ, ଯାହା ଯାହା କହିଥିଲା ସବୁ ଠକୁଛେ। କେନ ରେଟ୍ ବଢ଼େଇ ଦଉଛେ, ଗୋଟିଏ ଆଡ଼େ କପଡ଼ାର ରେଟ୍ ଉତରେଇ ଦେଲା ଆର୍ ସୂତାର ରେଟ୍ ବଢ଼େଇ ଦେଲା, ସମାନ ହେଲା କି ନି? ତ ସେ ସିଷ୍ଟମ କରୁଛେ। ଚାଷୀ କେବେ ଆମେ ଜିଏସଟି ଦେଇଥିଲା କେ 18% ଚାଷୀ ଆମକୁ 3100 ଟଙ୍କା ଦାନ ଦେବି ବୋଇଲା, ଆଉ ସିଆଡ଼େ କାଟି ଦଉଛେ, ଇଆଡ଼େ ବାଛି ଦଉଛେ, ଆର୍ ସେଟାକେ ମେକଅପ୍ କରୁଛେ। ଆମର ମା ମାନଙ୍କୁ କହିଥିଲା ଯେ ବର୍ଷକ 50,000 ଦେମି, ସେଟା 5 ବର୍ଷ 50,000 ହେଲା, ବର୍ଷକ 10,000। ତ ଆମେ କେନ୍ ମା ମାନେ ଘର ଚଲଉଛନ୍, ସେଇ ଚିନି ଦାଲ ନୁନ ର ରେଟ୍ କେତେ ଥିଲା ଆଉ ବର୍ତ୍ତମାନ କେତେ ଅଛି? ତ ଇ ସବୁକେ ବିଚାର କରୁନ୍। ଯାହା ଯାହା ବି କଂଗ୍ରେସ କରିଥିଲା ସବୁ ବିକତେଲ ଯାଉଛେ। ନୂଆ ଜିନିଷ କାଣା କଲାନ କେଁ? ତ ଫେର ଆମକୁ ଭକୁଆ ବନଉଛେ। ଯେତେବେଳେ ତାର ନାରା ଥିଲା ଜୟ ଶ୍ରୀରାମ, ଉତ୍ତର ପ୍ରଦେଶରୁ ଯେତେବେଳେ ହାରିଗଲା, ଓଡ଼ିଶାନୁ ଭକୁଆ ବନାଲା। ଯେତେବେଳେ ଓଡ଼ିଶାନୁ ଜିତିଲା, କାଣା କଲା? ଜୟ ଶ୍ରୀରାମ କେ ଭୁଲିଗଲା ଆର୍ ଇହାଦେ କହୁଛେ ଜୟ ଜଗନ୍ନାଥ। ତ ଯେନୁ ଜିତୁଛେ ସେନର ଗୁଣ ଗାଉଛେ। ଦେଖ, ଇତାର ତିନିଟା ରାଜ୍ୟକେ ଲକ୍ଷ୍ୟ ଅଛି।
ଛତିଶଗଡ଼, ଗୋଟେ ଓଡ଼ିଶା ଆର୍ ଗୋଟେ ଆମର ଝାଡ଼ଖଣ୍ଡ। ଏ ତିନି ରାଜ୍ୟରେ ଭରପୁର ଖଣି ଅଛି। ତ ଏ ତିନି ରାଜ୍ୟକେ ସେ ଇହାଦେ ପାଇଛି। ଆମର ଯେନ୍ ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର ସବୁ ତ ବିକି ସାରିଲାନ। ଇହାଦେ ଆମେ ଔଷଧ ହଉଛୁ ଯେ ପଦମପୁରକେ ଆମର ପାଇକମାଲକେ ହେଇକିରି ରେଲ ଲାଇନ୍ ଯିବା। ରେଲ ଲାଇନ୍ ଏଥିର୍ ଲାଗି ନାଇଁ ଯେ ଆମେ ଯେନ୍ ଗରିବ ଦୁଃଖୀ ଲୋକ, ଯାହାର ପାଖେ ପଇସା ଅଛେ, ଆମେ ଏଲାହାବାଦ ହାଟ ପକେଇ ଯାଉଛୁ। ଯାହାର ପାଖେ ପଇସା ନାଇନ, ଆମେ ନରସିଂହନାଥ ଯାଇକିରି ହାଟ ପକେଇକିରି ଶୁଦ୍ଧ ହଉଛୁ। ସେଇ ନରସିଂହନାଥକେ, ହରିଶଙ୍କରକେ ଉଡ଼ାବାର ଲାଗି ରେଲ ଲାଇନ୍ କରିଛେ। ସେନ ଭରପୁର ଅଛେ ଖଣି। ତ ସେଥିର୍ ଲାଗି ଯିଏ ନେଇଛେ ସେ ଆଦାନୀ, ଅମ୍ବାନୀ, ସେମାନେ ନାଇଁ ଆସ ରେଲ ଥି କି ଚାରି ଚକିଆ ଥି ପଦମପୁର ଗୋଟେ ଉଡ଼ାଜାହାଜ ଷ୍ଟେସନ କରବା। ଆର୍ ସେ ଉଡ଼ାଜାହାଜ ନ ଉଡ଼ିକିରି ଆସ। ତ ଆମେ ଆଗକେ ଯେନ୍ ଭୁଲ କରୁଛୁ ଆଉ ସେ ଭୁଲ ନାଇଁ କରୁ। ଗୁଟେ ହିଁ ଦଳ ଅଛେ ଏ ଦେଶ ଚଲେଇ ପାରବାର ଲାଗି, ସେଟା ହଉଛେ କଂଗ୍ରେସ ଦଳ। 96-97ରେ ପାଏନ୍ କେତନି କେତନି ବର୍ଷିଲା ଶୀତ ମାସେ, ସବୁ ଧାନ ଗଜା ହେଇଗଲା। ସାରା ଓଡ଼ିଶାର ଯେନ୍ ଚାଷୀର ଲୋନ୍ ଥିଲା 72,000 କୋଟି କଂଗ୍ରେସ ସରକାର ଛାଡ଼ କରିଥିଲା। ଆପଣମାନେ କିଏ କିଏ ଜାଣିଛନ୍ତି ନା? ତ ଏମାନେ ଋଣ ଛାଡ଼ ନାଇଁ କରବା, ଚାଷୀ କେନ୍ତା କରି ହଇରାଣ ହେବା, କେନ୍ତା କରି ମରବା, ସେ ବ୍ୟବସ୍ଥା କରୁଛନ୍। କଂଗ୍ରେସ ସରକାରରେ ଡିଜେଲ ପେଟ୍ରୋଲ 60 ଟଙ୍କା ଥିଲା, ଇହାଦେ 100। ମୁଇଁ ଚ୍ୟାଲେଞ୍ଜ କରୁଛେ, ଯଦି ଭାରତ ବର୍ଷରେ କଂଗ୍ରେସ ସରକାର ହେବ, ସେଇ 60 ଟଙ୍କା ପେଟ୍ରୋଲ ଡିଜେଲ ମିଳିବ। ତାର ରେଟ୍ କେତେ? ଏମାନେ ଅଟକା ନଉଛନ୍ ଜାନିକିରି। ଏମାନେ ହଉଛନ୍ ବେପାରୀ। ମୋଦି ହଉଛେ ଗୋଟେ ବେପାରୀ ସରକାର। ଆର୍ ସେ ହୁସିଆର ଲୋକକୁ ମନ୍ତ୍ରୀ ନାଇଁ କରବାର। ଏ ମୋହନ ମାଝି ଜୁନା ଭକୁଆ, କିଛି ନାଇଁ ଜାନି, ଭକୁଆଟାକେ ଗୋଟେ ଆନିକିରି ବସେଇ ଦେଲା। ତ ମୋର ନିବେଦନ ହେ, ଆଜ ବାନ୍ଦୁମୁଡ଼ାକେ ତୁମର ଗୋଟେ 12 ଦିନିଆ ଭାଇ, କଂଗ୍ରେସ ଦଳ 12 ଦିନିଆ ଭାଇ ଆସିଛି। ତ ଆଜି ଦେଖୁଥିବେ ଆମେ କେନ୍ ଅବସ୍ଥା ଭୋଗ କରୁଛୁ। କେନ୍ ଅଫିସକେ ଗଲେ ସେ ଅଫିସର ଯାହା ଆଇନ କାନୁନ କରିପାରିଲା, ଆମେ ସେଟା ମୋର୍ ଗାଡ଼ିକିରି ମାନୁଛୁ। ଆମେ ଦେଖିଛୁ ଯେ କଂଗ୍ରେସ ସରକାର ଥିଲା ବେଲକେ ଇ ଗାଁ ଯଦି ଲାଇନ୍ ପଳେଇଯିବା ବୋଲେ ସକାଳୁ ଗାଡ଼ି ପଳଉଥିଲା, ବାନ୍ଦୁମୁଡ଼ା ଲାଇନ୍ ପଳେଇଛେ, କେନ୍ତା ଭୋଟ ବେଲେ ଆଗ ଦେଖମା, ସେ ନେତା ଡରେ ଲାଇନ୍ ଲଗାଉଥିଲା। ଏମାନେ କହୁଥିଲେ ଯଦି ବିଜେପି ହେବା ଆମେ ଟାଟା ପାୱାରକେ ହଟେଇ ଦେବୁ ଆର୍ ସରକାର ଲାଇନ୍ ରଖବା। ଯେତେବେଲେ ପାୱାରକେ ଆଇଲେ, ସରକାରକେ ଆଇଲେ, ଟାଟା ପାୱାର ଗଲା ଆର୍ କିଛି ବୁଚକା ଦେଇଦେଲା, ଆର୍ ତୁଇ ଯେତ୍କି ପାରୁଛୁ ଅନ୍ୟାୟ କରି ଚାଲ। ଟାଟା ପାୱାରର ନିୟମ ଅଛେ, ଯେନ୍ ଦିନ ଟାଟା ପାୱାର ହେଲା ସେ ଦିନ ସେ ପଇସା ନେବାର କଥା, ଏରିୟର ମାଗି ନାଇଁ ପାରେ। କିନ୍ତୁ ଆମେ ମୁହଁ ନାଇଁ ଖୋଲି ପାରବା। ଭୋଟ ହେଲେ ମଦ, ମାଂସ ଆର୍ 500 ଦେଇଦେଲେ ଆମେ 5 ବରଷ ତକ ସେ ନେତାର ପାଖିଆ ନାଇଁ ଯିବା, ଲାଜେ ହଉଛୁ। ଗାଁ ଯାଇକି ବି ଯିବା ପଡଲା, ଆମେ ଲାଜେ ହଉଛୁ। ତ ମୋର ନିବେଦନ ଆପଣମାନଙ୍କୁ, ଆପଣମାନେ କଂଗ୍ରେସ ସାଙ୍ଗେ ଚାଲ, କଂଗ୍ରେସ ଆନୁ। ଆଉ ଆଜି କଂଗ୍ରେସ ଦଳ ମୋର ଗାଁ, ମୁଇଁ କଂଗ୍ରେସର 12 ଦିନିଆ ଲୋକ, ବାନ୍ଦୁମୁଡ଼ା ମୋର 12 ଦିନିଆ ଲୋକ ବୋଲି କଂଗ୍ରେସ ଦଳ ଆପଣଙ୍କର ଗାଁକେ ପହଞ୍ଚିଛେ। ଆପଣମାନେ କଂଗ୍ରେସ ପ୍ରତି ଦୟା କରୁନ୍। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭକ୍ତ ଜୟ ହିନ୍ଦ। ମୋର ବକ୍ତବ୍ୟ ବନ୍ଦ କରୁଛେ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ଆଉ ଗାଁ ଗହଳି ନେନ। ଆଗକାଲ ଗାଁ ଗହଳିଆ ଲୋକମାନଙ୍କୁ ଲୋକମାନେ ଭକୁଆ ବନେଇ ଦଉଥିଲେ, କିନ୍ତୁ ଇହାଦେ ଗାଁ ଗହଳି ଲୋକମାନଙ୍କର ଜରିଆରେ ହିଁ ସବୁ ଜିନିଷର ନିର୍ଣ୍ଣାୟକ ଭୂମିକା ହେସି। ହାର ଜିତଟା ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲରୁ ଆରମ୍ଭ ହେସି।
ଇ ଅଞ୍ଚଳରେ ପାଏନ୍ର ଅଭାବ ଅଛେ, ପାଏନ୍ ଆସବା। ଆପଣମାନଙ୍କର ଜମି ମାନଙ୍କୁ ଭିତରୁ ବି ତାର ମାନେ ପାଇପ୍ ମାନେ ଗଲା, ଲୋକମାନେ ଭାବିଲେ ଯେ ଧର ପାଏନ୍ ଆସବା। ଇହାଦେ ପାଏନ୍ ଆସୁଛେ କେଁ? ସବୁଆଡ଼କେ ପାଏନ୍ ଚାପଲା ନ? କାମ ପୁରା ସରିଲା ନ? ତ ଠିକ ସେନ୍ତା ଏବଂ ଠିକ ଯେନ୍ତା ତାର ମାନେ ଗଲା, ସେ ବୋଇଲେ ଯେ ମୁଇଁ ବିଜେପୁର ସିଟ୍ ଛାଡ଼ିଦେଲି। ତ ପହିଲା ଆମର ନୁ ଦୋଗଲାବାଜ କାମ କଲେ ଯେ ନବୀନ ପଟ୍ଟନାୟକ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଏଇଟା ହେଲା ଯେ ସବୁଆଡ଼େ ତାଙ୍କର ବିଜେଡିର ପରାଜୟ ହେଲା। କେନ୍ଦ୍ରରେ ନବୀନ ପଟ୍ଟନାୟକ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ କହିଲେ କି କଂଗ୍ରେସ 70 ବର୍ଷରେ କିଛି ନାଇଁ କରି, ମୁଇଁ ଆଇମି ବେଲେ ତାକେ ଏନ୍ତା ଜବାବ ଦେବି ପାକିସ୍ତାନକେ, ମୁଇଁ ଏଇଟା କରିଦେବି, ମୁଇଁ ସେଟା କରିଦେବି। 15 ଲାଖ ଲେଖା ତାର ମାନେ ଗାଁରେ ସବେ ବସିଥିବ, ତୁମ ସବୁ ଆକାଉଣ୍ଟ ମାନଙ୍କୁ 15-15 ଲାଖ ପଲେଇ ଆଇଲା କେ? ମିଛ ପ୍ରତିଶ୍ରୁତି ଦେଇକିରି, ବହୁତ ବଡ଼ ବଡ଼ କଥା କହିକିରି, 2 କୋଟି ଚାକିରି ଦେବି, 15 ଲକ୍ଷ ଲେଖା ଦେବି ତଥା ଆହୁରି ବିଭିନ୍ନ ପ୍ରକାରର କଥା ମାନେ କହିକିରି, ପ୍ରତାରଣା ଦେଇକିରି ସେ ତାର ମାନେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସମସ୍ତଙ୍କୁ ଧରିକିରି ଭାରତର ପ୍ରଧାନମନ୍ତ୍ରୀ ହେଲେ। ଯେତେବେଳେ ତାର ଲୋକକୁ ପଚାରିଲେ, ଯେ ହୋମ ମିନିଷ୍ଟର ଅଛନ୍ ଅମିତ ଶାହକେ, କି ଆପଣ ତ କହିଥିଲେ 15 ଲକ୍ଷ ଲେଖା ଦେମୁ, ଘରେ ଘରେ ଚାକିରି ଦେମୁ, ଚାଷୀ ମାନଙ୍କର ଏଟାକେ ଦୁଇ ଗୁଣା କରିଦେମୁ ରେଟ୍କେ, ତ କେନ୍ତା କିଛି ନାଇଁ କଲେ ଆପଣ? ତ ସେଟା କହିଲା, ଏଇଟା ଗୋଟେ ଇଲେକ୍ସନର ଜୁମଲା ଥିଲା, ମାନେ ଯେନ୍ତା କଥାର ଲଥା ଥିସି, ଏନ୍ତା କଥାର ଲଥା ଆମେ କହିଥିଲୁ। ଇ କଥା କହିଲା କି ନାଇଁ କହି? ପରବର୍ତ୍ତୀ ମୁଇଁ ଗୋଟେ କଥା ଆପଣମାନଙ୍କୁ କହିବାର୍କେ ଚାହୁଁଛେ, କଂଗ୍ରେସ ଦଳ 70 ବରଷରେ ଯେନ୍ ଗୋଟେ ବିଜଲି ଲାଇଟ୍ ନାଇଁ ଜଲୁଥାଏ, ସେ ବିଜଲି ଲାଇଟ୍ ବି ଜଲୁଛେ, ତାହେଲେ ହେଟା କଂଗ୍ରେସ ସରକାର କରିଛେ। ଆଜି ହୀରାକୁଦ ଡ୍ୟାମ୍ ବି କରିଛେ, କଂଗ୍ରେସ ସରକାର କରିଛେ। ଆଜି ଯଦି ବା ଏମ୍ସ ଭଳିଆ ମେଡିକାଲ ଡକ୍ଟରଖାନା ହେଇଛେ ସବୁ ଜାଗାରେ, ତାହେଲେ କଂଗ୍ରେସ ସରକାର କରିଛେ। ବଡ଼ ବଡ଼ ତାର ମାନେ ଇରିଗେସନ ପ୍ରୋଜେକ୍ଟ ମାନେ ଯେନ୍ ହେଇଛେ, ହେଟା କଂଗ୍ରେସ ସରକାର କରିଛେ। ବଡ଼ ବଡ଼ ସ୍କୁଲ ମାନେ ଯେନ୍ ବନିଛେ, କଂଗ୍ରେସ ସରକାର କରିଛେ। ତ ସବୁ ଦୃଷ୍ଟିରୁ ଯଦି ବା ଦେଖିଲେ, ସେ ସମୟରୁ ନେଇକରି ଆଜ ତକ ଯାହା ବି ଉନ୍ନତିମୂଳକ କାମ ହେଇଛେ, ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିଛେ।
କଂଗ୍ରେସ ସରକାର ବେଲକେ ଯାଉଥିଲେ ଚାଉଲ ନେଇ। ଇ ଚାଉଲ କଂଗ୍ରେସ ବାହାର କରିଥିଲା। ଚାଉଲ ସାଙ୍ଗେ ଚିନି ଦଉଥିଲା, ଗହମ ଦଉଥିଲା ଆର୍ କିରୋସିନ ଦଉଥିଲା। ତ ଇ ଇହାଦେ 5 କେଜି ଚାଉଲ ଦେଇକିରି ଆମକୁ ଭୁର୍ତେଇ ଦଉଛି। ତ କାଲ ବି ଯଦି କଂଗ୍ରେସ ସରକାର ହେବା, ଚିନି, ଚାଉଲ, ଗହମ, କିରୋସିନ ସବୁ ମିଲବା। ଦେଖିକି ରଖିଥିବା।
ଆଜି ଯେଉଁ ଉଦ୍ଦେଶ୍ୟରେ ନେତୃମଣ୍ଡଳୀ ବା ନେତୃବୃନ୍ଦ ଆମମାନଙ୍କୁ କିଛି ପରାମର୍ଶ ବା ଉପଦେଶ ଦେଲେ ଏଇ ଭୋଟ ଚୋରି ସମ୍ବନ୍ଧରେ, ଆମେ ତ ହୁଏତ ଆମେ ସମସ୍ତେ ଏ ବାବଦରେ ଅବଗତ ହୋଇନଥିଲୁ, ଅନେକ ହୋଇଥିବେ ମଧ୍ୟ, କିନ୍ତୁ ଇଲେକ୍ସନ ସମ୍ବନ୍ଧରେ ଯେଉଁ ଅନିୟମିତତା ହେଉଛି, ସେ ସମ୍ବନ୍ଧରେ ଯେଉଁ ଆମ ନେତୃମଣ୍ଡଳୀ ଆମକୁ କିଛି ପରାମର୍ଶ ଦେଲେ ଆଉ ସେ ବାବଦରେ ଯେଉଁ କିଛି କହିଲେ, ସେଥିପାଇଁ ମୁଁ ମୋ ନେତୃମଣ୍ଡଳୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଆପଣମାନେ ୟା ପୂର୍ବରୁ ଆମର ଦଫାଦାର ଆଜ୍ଞା, ଆମର ଜିଲ୍ଲା ସଭାପତି ହବିବ ଆଜ୍ଞା ଆପଣମାନଙ୍କୁ ବିଜେପି ବିଜେଡି ସରକାରର ଅପାରଗତା ବିଷୟରେ ଆପଣମାନଙ୍କୁ ଜଣେଇଛନ୍ତି। ଏ ସରକାର ଏକ ଅପାରଗ ସରକାର। ଏ ସରକାର କେବଳ ଆମକୁ ଭୁଲରେ ସମସ୍ତ ପ୍ରତିଶ୍ରୁତି ଦେଇ ଆଜି ସେ ପ୍ରତିଶ୍ରୁତିରୁ ସେମାନେ ବାହାର ଅଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବିଜେଡିକୁ ବରଖାସ୍ତ କଲେ, ଏବେ ବିଜେପି ସରକାରକୁ ଆଣିଛନ୍ତି। ତଥାପି ମଧ୍ୟ ଗାଁ ଗହଳି ସହରର ସମସ୍ତ ସମସ୍ୟା ବର୍ତ୍ତମାନ ସମାଧାନ ହେଇପାରୁନାହିଁ, ବରଂ ଦିନକୁ ଦିନ ସମସ୍ତ ସମସ୍ୟା ବଢ଼ିଯାଉଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ କଂଗ୍ରେସକୁ ଜିତାଇବାକୁ ପଡ଼ିବ, କଂଗ୍ରେସ ସରକାରକୁ ଆଣିବାକୁ ପଡ଼ିବ, ସେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆମକୁ ତାଙ୍କୁ ଆଣିବାକୁ ପଡ଼ିବ। ଏବଂ ଆଜି ଯେଉଁ ଓଡ଼ିଶାରେ ଆମର ପିସିସି ସଭାପତି ଯିଏକି ଭକ୍ତ ଦାସ ଅଛନ୍ତି, ଯିଏକି ଆଜି ରାତି ଦିନ ସେ ଖଟୁଛନ୍ତି, କାମ କରୁଛନ୍ତି, ଏ କଂଗ୍ରେସକୁ କିଭଳି ଆଣିବେ, ଏ କଂଗ୍ରେସ କିଭଳି ଭାବରେ ଆସିପାରିବ, ଓଡ଼ିଶାରେ କଂଗ୍ରେସ ଗଠନ ହେଇପାରିବ, ତେଣୁ ତାଙ୍କର ଯେଉଁ ଆଭିମୁଖ୍ୟ ହୋଇଛି କଂଗ୍ରେସକୁ ଆଣିବା ପାଇଁ, ତେଣୁ ତାଙ୍କର ହାତମୁଠାକୁ ଟାଣ କରିବା ପାଇଁ, ପିସିସି ସଭାପତିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କର ହାତମୁଠାକୁ ଟାଣ କରିବା ପାଇଁ, ଏବଂ ରାହୁଲ ଗାନ୍ଧୀ ଦିନେ ପ୍ରଧାନମନ୍ତ୍ରୀ ଏ ଦେଶର ହେବେ, ଏ ଚିନ୍ତାଧାରା ନେଇ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ କଂଗ୍ରେସ ଆସିବ। ମୁଁ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି। ଏବଂ ଯେତେବେଳେ କଂଗ୍ରେସ ସରକାର ଆସିବ, ଯୋଉଟାକି ଦଫାଦାର ଆଜ୍ଞା କହିଲେ, ଆମର ହରଦୀପ ଆଜ୍ଞା କହିଲେ, ନିଶ୍ଚିତ ଭାବରେ ଆମର ଏଇ ଯୋଉ ସମସ୍ୟା ଅଛି, ଏ ସବୁ କିଛି ସମାଧାନ ହେଇପାରିବ।
ଆଗାମୀ ଦିନରେ ଏହି ନିର୍ବାଚନ ସମ୍ବନ୍ଧରେ ଏପରି ଭୁଲ ଯେପରି ନ ହେବ କିମ୍ବା ଆମେ ଯେଉଁ ଭୋଟରମାନେ ଅଛୁ, ଆମ ମୌଳିକ ଅଧିକାରରୁ ଆମେ କିଭଳି ବଞ୍ଚିତ ନ ହେବୁ ଏବଂ ମୌଳିକ ଅଧିକାରର ଠିକ ବିନିଯୋଗ କେନ୍ତା କରି ହେବା, ସେ ଉପରେ ଯେନ୍ ଆମକୁ ଗୋଟେ ସଚେତନତା ଦେଲେ, ସେଥିର୍ଲାଗି ବି ମୁଁ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେବି। ଆମେ
ଭୋଟ ଚୋର! ଗାଦି ଛୋଡ଼! ଭୋଟ ଚୋର! ଗାଦି ଛୋଡ଼! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଜୟ କଂଗ୍ରେସ!